ରାଉରକେଲା ତ୍ରିବେଣୀ କଳା ସଙ୍ଗମର ଏକ 16 ଜଣିଆ ଦଳ ନୃତ୍ୟଗୁରୁ ସୁନୀତା ପଟ୍ଟନାୟକଙ୍କ ନେତୃତ୍ୱରେ ମାଲେସିଆର କୁଆଲାଲମ୍ପୁରଠାରେ ନିତ୍ୟ ନିରଞ୍ଜନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲରେ ଯୋଗଦେଇ ଓଡ଼ିଶା ତଥା ରାଉରକେଲା ପାଇଁ ଗର୍ବ ଆଣିଦେଇଛନ୍ତି। ସେମାନଙ୍କ ମଧ୍ୟରୁ ରାଉରକେଲାର ଛାତ୍ରୀ ରାଜସ୍ୱନୀ ନାୟକ ସିନିୟର ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କାର ଲାଭ କରିଛନ୍ତି। ସେହିପରି ଜୁନିୟର ବିଭାଗରେ ସ୍ନେହା ମରାଣ୍ଡି ପ୍ରଥମ, ସବ୍ ଜୁନିୟର ବିଭାଗରେ ପୁଷ୍ପାଞ୍ଜଳି ଜେନା ଦ୍ୱିତୀୟ ଓ ଶ୍ରୀୟାଂଶୁ ଦାସ ତୃତୀୟ ସ୍ଥାନ ହାସଲ କରି ପୁରସ୍କୃତ ହୋଇଛନ୍ତି। ଦେଶ ବିଦେଶରୁ ଆସିଥିବା ବହୁ ନୃତ୍ୟଶିଳ୍ପୀଙ୍କ ମଧ୍ୟରୁ ସେମାନଙ୍କ ସଫଳତା ରାଜ୍ୟ ପାଇଁ ଗର୍ବ ଆଣିଦେଇଛି। ଏହି ପ୍ରତିନିଧି ଦଳରେ ଅନ୍ୟମାନଙ୍କ ମଧ୍ୟରେ ସନ୍ଧ୍ୟା ଲାକ୍ରା, ସୁନେଇ ମରାଣ୍ଡି, ମଣୀନ୍ଦ୍ର କୁମାର ଦାସ, ଡକ୍ଟର ସତ୍ୟରଞ୍ଜନ ଦାସ, ଡକ୍ଟର ସୁଚରିତା ଦାସ, ପ୍ରତାପ କୁମାର ଜେନା, ସ୍ୱର୍ଣ୍ଣଲତା ଲେଙ୍କା, ଶୁଭମ ଜେନା, ଶରଣ୍ୟା ଦାସ, ଶ୍ରେୟାସ ଦାସ ଓ ବିଶ୍ୱନାଥ ଦାସ ପ୍ରମୁଖ ଗତ 17 ତାରିଖରୁ 19 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜିତ ତିନିଦିନିଆ ନୃତ୍ୟ ଉତ୍ସବରେ ଯୋଗଦେଇ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।